ଦର୍ଶକ ବନ୍ଧୁ, ଆଜି ବି ଘଡ଼ଘଡ଼ି ବର୍ଷା ବିଭିନ୍ନ ସ୍ଥାନରେ ରାଜ୍ୟର ଦେଖିବାକୁ ମିଳିଛି। କାଳବୈଶାଖୀ ପ୍ରଭାବରେ ଆଜି ବି ରାଜ୍ୟର ଅନେକ ଜାଗାରେ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ଆଉ କିଛି ସ୍ଥାନରେ ବର୍ଷା ସମ୍ଭାବନା ଅଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତାକାଲିଠୁ କିନ୍ତୁ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ, ଅର୍ଥାତ୍ ବିଶେଷ ବର୍ଷାର ସମ୍ଭାବନା ନାହିଁ। କାଳବୈଶାଖୀ ପରେ ରାଜ୍ୟରେ ପୁଣି ତାତି ବଢ଼ିବ, ପୁଣି 40 ଡିଗ୍ରୀ ଟପିବ ତାପମାତ୍ରା। ଇଏ ହେଉଛି ଆଜିର ଦିନରେ ଏକ ବଡ଼ ସମ୍ଭାବନା ପାଣିପାଗକୁ ନେଇକି। 5 ଦିନ ଭିତରେ ପୁଣି 4ରୁ 5 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବା ସମ୍ଭାବନା ଅଛି। 27 ତାରିଖ ବେଳକୁ 40 ପାଖାପାଖି ପହଞ୍ଚିଯିବ ପାରଦ। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ନାହିଁ, କିନ୍ତୁ ବଡ଼ ଚିନ୍ତା, ଆଗକୁ ତାପମାତ୍ରା ବଢ଼ିବ। ଆଗାମୀ 48 ଘଣ୍ଟା ଯାଏଁ ପାଗରେ କୌଣସି ପରିବର୍ତ୍ତନ ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, କିନ୍ତୁ ତାପରେ ପରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ଆସନ୍ତାକାଲିଠୁ ଆମେ ରାଜ୍ୟରେ କେମିତି ପାଗ ଦେଖିବାକୁ ପାଇବା ଏବଂ ତାତି କେତେ ବଢ଼ିବ ରାଜ୍ୟରେ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ତ ମୁଖ୍ୟତଃ ଗତ କିଛି ଦିନ ଧରି କାଳବୈଶାଖୀ ଜନିତ ବର୍ଷା ସ୍ଥିତି ଚାଲିଥିଲା, ଯାହାର ପ୍ରଭାବରେ ଆପଣଙ୍କର ଓଡ଼ିଶାରେ ଟେମ୍ପରେଚର ବହୁତ ମାତ୍ରାରେ ଡାଉନଫଲ୍ ହେଇଛି। ଆପଣ ଯଦି ଦେଖିବେ, ଗତ କିଛି ସପ୍ତାହ ଧରି ଯୋଉ 40 ଡିଗ୍ରୀ, 38ରୁ 40 ଡିଗ୍ରୀ ସେଲସିୟସ ଥିଲା କେନ୍ଦ୍ରୀୟ ତଥା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ପଶ୍ଚିମ ଜିଲ୍ଲାମାନଙ୍କରେ ଏବଭ 40 ଥିଲା, ଯୋଉଟାକି ଡାଉନଫଲ୍ ହେଇକି ବର୍ତ୍ତମାନ 30ରୁ 35 ରେଞ୍ଜ ଭିତରେ ଗୋଟେ ରହୁଛି ପ୍ରାୟ ଅଧିକାଂଶ ଜିଲ୍ଲାମାନଙ୍କରେ। ଆସ୍ତେ ଆସ୍ତେ ଟେମ୍ପରେଚର ବୃଦ୍ଧି ପାଇବ। କାଲିଠୁ ପାଗ ପ୍ରାୟ ସମସ୍ତ ଜିଲ୍ଲାରେ ଶୁଷ୍କ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି। ଗୋଟେ ଗୁରୁଚାପ ବଳୟ 27 28 ବେଳକୁ ଫର୍ମେସନ ହେବାର ଚାନ୍ସେସ୍ ରହିଛି, ମୁଖ୍ୟତଃ କେନ୍ଦ୍ରୀୟ ତଥା ଦକ୍ଷିଣ ଭାରତ ପାଖାପାଖି ଅଞ୍ଚଳରେ, ମହାରାଷ୍ଟ୍ର, ତେଲେଙ୍ଗାନା ପାଖାପାଖି ଅଞ୍ଚଳରେ, ଯୋଉଟା କି ସକ୍ରିୟ ରହିବ ଏପ୍ରିଲ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ। ତ ୟାର ପ୍ରଭାବରେ ମୁଖ୍ୟତଃ ମଏଶ୍ଚର ଯୋଉ ବାୟୁମଣ୍ଡଳରେ ରହିଛି, ଅର୍ଥାତ୍ ଆର୍ଦ୍ରତାର ପରିମାଣ କମିବ। ତା ସହିତ ଆସ୍ତେ ଆସ୍ତେ ଆପଣଙ୍କର ଓଡ଼ିଶାରେ ଗରମ ତଥା ଶୁଷ୍କ ବାୟୁର ପ୍ରଭାବ 27 28 ପରେ ଆରମ୍ଭ ହବ ଏବଂ 27 28 ପରେ ଆପଣ ଦେଖିବେ ପଶ୍ଚିମ ଜିଲ୍ଲାମାନେ ଆସ୍ତେ ଆସ୍ତେ 40 ଡିଗ୍ରୀ କ୍ରସ୍ କରିବେ ଏବଂ ଏପ୍ରିଲ ଫାର୍ଷ୍ଟ ୱିକ୍ ବହୁତ ମାତ୍ରାରେ ଟେମ୍ପରେଚର ଫେଲ୍ ହେବାର ଚାନ୍ସେସ୍ ରହୁଛି। 40, 42, 43 ଯାଇପାରେ ପଶ୍ଚିମ ଜିଲ୍ଲାମାନଙ୍କରେ ଏପ୍ରିଲ ଫାର୍ଷ୍ଟ ୱିକ୍ ବେଳକୁ ତଥା 43 ପରେ ମଧ୍ୟ ଯାଇପାରେ କିଛି କିଛି ଜିଲ୍ଲାମାନଙ୍କ ମଧ୍ୟରେ। ତ ମୁଖ୍ୟତଃ ଏପ୍ରିଲ ଫାର୍ଷ୍ଟ ୱିକ୍ରେ ଆପଣଙ୍କର ଗ୍ରୀଷ୍ମ ଲହରୀ ପରିସ୍ଥିତି ପୁଣି ଓଡ଼ିଶାକୁ ଫେରିବାର ଯଥେଷ୍ଟ ସମ୍ଭାବନା ରହୁଛି।
ବଡ଼ ଆଶ୍ୱସ୍ତି ଦେଇଥିଲା କାଳବୈଶାଖୀ, ଯଦିଓ ବିଭିନ୍ନ ଜାଗାରେ କ୍ଷୟକ୍ଷତିର ସାମ୍ନା କରିଛନ୍ତି ଲୋକମାନେ, କିନ୍ତୁ ଆସନ୍ତା କେତେ ଦିନ ପର୍ଯ୍ୟନ୍ତ ଆଉ କୌଣସି କାଳବୈଶାଖୀର ସମ୍ଭାବନା ନାହିଁ ବୋଲି ଆମେ କହିପାରିବା, ଶ୍ରୀଯୁକ୍ତ ଜେନା?
ହଁ, ବର୍ତ୍ତମାନ କାଳବୈଶାଖୀ ପାଇଁ ମେଜର ଟ୍ରିଗରିଂ ଫ୍ୟାକ୍ଟର ସେମିତି କିଛି ନାହିଁ। ତ up to April first fortnight ମାନି ନିଅନ୍ତୁ ବର୍ଷା ଜନିତ ସ୍ଥିତି ସେପରି ନ ଦେଖାଯିବାର ସମ୍ଭାବନା ରହିଛି। କିନ୍ତୁ ଦକ୍ଷିଣ ଜିଲ୍ଲାମାନଙ୍କରେ 6 7, ଏପ୍ରିଲ 6, 7, 8 ବେଳେ କିଛି କିଛି, କାରଣ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଦକ୍ଷିଣ ଭାରତରେ ସକ୍ରିୟ ରହିବ, ଦକ୍ଷିଣ ଭାରତ ତଥା ବଙ୍ଗୋପସାଗରରେ ସକ୍ରିୟ ରହିବ ଏବଂ ଗୋଟେ ଗୁରୁଚାପ ବଳୟ ମଧ୍ୟ ବଙ୍ଗୋପସାଗରରେ ସକ୍ରିୟ ରହିବାର ଚାନ୍ସେସ୍ ରହୁଛି, ଯାହାର ପ୍ରଭାବରେ ମଏଶ୍ଚର କିଛି ମାତ୍ରାରେ ଆସିପାରେ। ତ ଦକ୍ଷିଣ ଯୋଉ ରାଜ୍ୟ ଗୁଡ଼ିକରେ ବର୍ଷା ରହିବ ଏପ୍ରିଲ ଫାର୍ଷ୍ଟ ୱିକ୍ ବେଳକୁ, ସାମାନ୍ୟ ବର୍ଷା ଆନ୍ଧ୍ରପ୍ରଦେଶ, ମାଲକାନଗିରି, କୋରାପୁଟ, ରାୟଗଡ଼ାରେ କିଛି କିଛି ଜାଗାରେ 6 7 ବେଳକୁ ହେଇପାରେ ଏପ୍ରିଲ 5ରୁ 7 8 ଭିତରେ, କିନ୍ତୁ ମେଜର ବର୍ଷାର ଚାନ୍ସେସ୍ କମ ରହୁଛି। କିନ୍ତୁ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଏପ୍ରିଲ ପ୍ରଥମ ସପ୍ତାହରେ ଗ୍ରୀଷ୍ମ ଲହରୀ ପରିସ୍ଥିତି ତଥା ଏବଭ ନର୍ମାଲ ଟେମ୍ପରେଚର 5ରୁ 6 ଡିଗ୍ରୀ ସେଲସିୟସ ଅଧିକା ଯାଇପାରେ ତଥା ଆପଣଙ୍କର ଗ୍ରୀଷ୍ମ ଲହରୀ ସ୍ଥିତିକୁ ପଶ୍ଚିମ ଜିଲ୍ଲାମାନେ ଯଥେଷ୍ଟ ମାତ୍ରାରେ ମାନେ ଆପଣଙ୍କର ଫିଲ୍ କରିବାର ଯଥେଷ୍ଟ ସମ୍ଭାବନା ରହୁଛି। କାରଣ ଯୋଉଗୁଡା ସବୁ ଅଛି ପଶ୍ଚିମ ଜିଲ୍ଲା, ମୁଖ୍ୟତଃ ଝାରସୁଗୁଡା, ବରଗଡ଼, ସମ୍ବଲପୁର, ସୋନପୁର, ନୂଆପଡା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଏଇ ସବୁ ଜିଲ୍ଲା ମାନେ ଅଧିକ ମାତ୍ରାରେ ଇମ୍ପାକ୍ଟେଡ ହେବେ ଏଜ୍ କମ୍ପେୟାର ଟୁ ଅଦର ଜିଲ୍ଲା। ତ ସେଇଠି ଆପଣଙ୍କର ଗ୍ରୀଷ୍ମ ଲହରୀ ପରିସ୍ଥିତି ପୁଣି ବେକ୍ ହବ ଏପ୍ରିଲ ଫାର୍ଷ୍ଟ ୱିକ୍ ବେଳକୁ।
ଶ୍ରୀଯୁକ୍ତ ଜେନା, ମାର୍ଚ୍ଚ ଆରମ୍ଭରୁ ତାତି ସମସ୍ତଙ୍କୁ ଡରେଇ ଦେଲା। ପଶ୍ଚିମ ଓଡ଼ିଶାର ଅନେକ ଜାଗା ଅଛି ଯେଉଁ ଜାଗାରେ ତାତିକୁ ଲୋକ ବୟାନ କରିବା ବି ମୁସ୍କିଲ ହେଇଗଲା, ଘରୁ ଲୋକ ବାହାରି ପାରୁନାହାନ୍ତି, ଏତେ ଖରା ଆମେ ଦେଖିବାକୁ ପାଇଥିଲେ। ମୋଟ ଉପରେ ଏ ବର୍ଷ କେମିତି ଖରା ହେବ, ଏଇଥିରୁ ଅନୁମାନ ଆମେ କରିପାରିବା କି ମାର୍ଚ୍ଚର ସ୍ଥିତି ଦେଖି ପାଣିପାଗର?
ହଁ, ଏ ବର୍ଷ ନିଶ୍ଚିତ ଭାବେ ଯୋଉଟା ଭାରତ ପାଣିପାଗ ବିଭାଗର ଥିଲା ମଧ୍ୟ ଲମ୍ବା ଅବଧି ଆକଳନ ବା ଆପଣଙ୍କର ଯୋଉ ଋତୁକାଳୀନ ଆକଳନ, ମୁଖ୍ୟତଃ ଟେମ୍ପରେଚର ତ ଆପଣଙ୍କର ଦିନ ତାପମାତ୍ରା ଏବଂ ନର୍ମାଲ ହିଁ ରହିବ ଏ ବର୍ଷ।
ମାନେ ମୁଖ୍ୟତଃ ଗ୍ରୀଷ୍ମ ଋତୁରେ। ତ ସେଭଳିଆ ସ୍ଥିତି ହିଁ ଦେଖାଯାଉଛି। ମଝିରେ ମଝିରେ ପଶ୍ଚିମା ଝଡ଼ ତଥା କାଳବୈଶାଖୀ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଯୋଉଟା କି ମଧ୍ୟ ବର୍ତ୍ତମାନ ଇମ୍ପାକ୍ଟ ପକେଇଛି ଓଡ଼ିଶାରେ। ଆଗକୁ ମଧ୍ୟ ମଝିରେ ମଝିରେ କାଳବୈଶାଖୀ ଜନିତ ସ୍ଥିତି ଆସିପାରେ, କିନ୍ତୁ ଟେମ୍ପରେଚର ମଧ୍ୟ ଆପଣଙ୍କର ଗିୟର ଅଫ୍ ଷ୍ଟେଟରେ ହିଁ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି। ଟେମ୍ପରେଚର ଯେତେ ଅଧିକା ରହୁଛି, ତା ଅନୁସାରେ କାଳବୈଶାଖୀ ଯୋଉ ଆସିବ ମଝିରେ ମଝିରେ, ସେଗୁଡାକ ମଧ୍ୟ ଇଣ୍ଟେନ୍ସ ହେବାର ଚାନ୍ସେସ୍ ରହୁଛି, ଯୋଉଟା କି ବର୍ତ୍ତମାନ ମଧ୍ୟ ଆମେ ଦେଖିଲେ। ତ ଏଭଳିଆ ସ୍ଥିତି ହିଁ ରହିବ। ତ ଆଗାମୀ ମତେ ଲାଗୁଛି ଏପ୍ରିଲ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ସେପରି ମେଜର ରେନଫଲ ଆକ୍ଟିଭିଟିର ଚାନ୍ସେସ୍ ନାହିଁ, ଯୋଉଟା କି ଓଡ଼ିଶାକୁ ଭଲ ବର୍ଷା ଦବ। କିନ୍ତୁ ଆପଣଙ୍କର temperature gear up state up to April 15 ପର୍ଯ୍ୟନ୍ତ ବା ଆପଣଙ୍କର ଫାଷ୍ଟ ଫୋର୍ଟନାଇଟ୍ ଯୋଉଟା ଆମେ କହିଥାଉ, ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ପଶ୍ଚିମ ଜିଲ୍ଲା ମାନେ ଅଧିକ ମାତ୍ରାରେ ଇମ୍ପାକ୍ଟେଡ ପାଇବେ।
ବିଲକୁଲ ଜେନା, ଆପଣଙ୍କ କହିବା ହିସାବରେ ପୁଣି ଥରେ ଖରା ସିଝେଇବ, ତାତି ସିଝେଇବ ଲୋକଙ୍କୁ, ଏ ଆଶଙ୍କା ବର୍ତ୍ତମାନ ବ୍ୟକ୍ତ କରାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ। କାଲିଠୁ ତାତି ବଢ଼ିବ ଏବଂ ମୋଟ ଉପରେ ପାଣିପାଗର ମିଜାଜ ଯାହା ରହୁଛି, ଆଗକୁ ପୁଣି ଖରା ଦେଖିବାକୁ ମିଳିବ ବିଭିନ୍ନ ସ୍ଥାନରେ, ଖାସ କରିକି ପଶ୍ଚିମ ଓଡ଼ିଶାର ଜାଗାମାନଙ୍କରେ, ସହରମାନଙ୍କରେ ଆମେ ତାତିର ବଡ଼ ପ୍ରଭାବ ଦେଖିବାକୁ ପାଇବା। ସମୟ ସରିଛି, 8:38କୁ ଏଇଠି ରଖିବା। ନମସ୍କାର।